ଶୁଭ ସନ୍ଧ୍ୟା ସାଙ୍ଗମାନେ, ଜୟ ଜଗନ୍ନାଥ। ଏବେ ଭାବିଛି ଆପଣଙ୍କୁ ଟିକେ ଯିବି ବୁଲି ଦେଖିବା ମଣ୍ଡପ ଗୁଡ଼ିକରେ କଣ ସବୁ ପ୍ରସ୍ତୁତି ଚାଲିଛି। ଆଗକୁ ଦଶହରା ଆସିଗଲା, ତେଣୁ ଏବେ କଣ ମୂର୍ତ୍ତି ସବୁ ନୂଆ ମୂର୍ତ୍ତି ତିଆରି ହଉଛି। ଆଉ ବହୁତ ମଣ୍ଡପରେ ଅଛି, ବହୁତ ମଣ୍ଡପରେ ଯୋଉ ଆପଣଙ୍କର ହର ପାର୍ବତୀ ମୂର୍ତ୍ତି ତିଆରି ହଉଛି, ମାନେ ଶିବ ପାର୍ବତୀଙ୍କ ମୂର୍ତ୍ତି। କଣ ସବୁ ଆଗେଇଛି, କଣ ପୂଜା, ସବୁ ମଣ୍ଡପ ଦେଖିବା ସମ୍ଭବ ନୁହେଁ। ଯେତିକି ସନ୍ଧ୍ୟାବେଳେ ବୁଲିକି ଆପଣଙ୍କୁ ଦେଖେଇବି କଣ କେମିତି ଆଗକୁ ରହିଛି, ତାଙ୍କର କଣ ସବୁ ପୂଜା ମଣ୍ଡପ ମାନଙ୍କର କଣ କେମିତି ପ୍ରସ୍ତୁତି ଚାଲିଛି, ଆପଣଙ୍କୁ ଦେଖେଇବି। ଆସି ଚାନ୍ଦିନୀ ଚୌକରେ ପହଞ୍ଚି ଯାଇଛି। ଚାନ୍ଦିନୀ ଚୌକର ଗେଟ୍ ଏଇଟା, ବର୍ତ୍ତମାନ ଗେଟ୍ର ଫ୍ରେମ୍ ବନ୍ଧା ହେଉଛି। ଏଇଟା ଚାନ୍ଦିନୀ ଚୌକ, ପ୍ରାୟ ଦୁର୍ଗା ଘର ପାଖାପାଖି ଅଛି।
ଛକ ପୂଜା ମଣ୍ଡପ, କଲେଜ ଛକ ପୂଜା ମଣ୍ଡପରେ ପହଞ୍ଚି ଯାଇଛି ଆସି। ଆସି ଫାଇନାଲି ସାଙ୍ଗମାନେ ଛତ୍ର ବଜାରରେ ପହଞ୍ଚି ଯାଇଛି। ଛତ୍ର ବଜାର ପାଖରେ ଠିଆ ହେଇଛି। ଛତ୍ର ବଜାର ଗେଟ୍ଟି ବର୍ତ୍ତମାନ ଫର୍ମାଟ୍ ତିଆରି ଚାଲିଛି। ଏପଟେ ତାଙ୍କର ଦୁର୍ଗା ଘର ମୂର୍ତ୍ତି ତିଆରି ଚାଲିଛି। ଚୌଧୁରୀ ବଜାରର ସୁନାମେଢ଼ ପାଖରେ ପହଞ୍ଚି ଯାଇଛି। ଲକ୍ଷ୍ମୀ ପୂଜା ଆସୁଛି, ଏକାଥରେ ମୂର୍ତ୍ତି ଗଢ଼ା ହେଲା ବେଳେ ଲକ୍ଷ୍ମୀ ମୂର୍ତ୍ତି ବି ତିଆରି କରାଯାଏ। ଗୋଟେ ମଣ୍ଡପରେ ସବୁ ପୂଜା ହୁଏ, ଦୁର୍ଗା ପୂଜା, କାଳୀ ପୂଜା, ଲକ୍ଷ୍ମୀ ପୂଜା ସବୁ ହୁଏ।
ସାଙ୍ଗମାନେ, ଏତିକି ଦେଖିଥିବା ଯୋଉ ଏରିଆ ଗୁଡା ସବୁ ବୁଲିଲେ, ମୂର୍ତ୍ତି କେମିତି କଣ ହେଇଛି ଦେଖିବେ ଆପଣ, କେମିତି ଲାଗିଲା କହିବେ। ତାପରେ ଗୋଟେ ଘଟଣା କଣ ହଉଛି, ମୁଁ ଭାବିଲି ଯେ ସନ୍ଧ୍ୟାବେଳେ ଗଲେ ଭଲ ହବ ଟିକେ, ଆପଣଙ୍କର କଣ ସବୁ ପ୍ରସ୍ତୁତି ଚାଲିଛି ଦେଖିବା। କିନ୍ତୁ ରାସ୍ତା ଘାଟ ଏତେ ଜାମ୍ ଅଛି, ଆଉ ବହୁ ଜାଗାରେ ଗଲାବେଳକୁ ମଣ୍ଡପ ସବୁ ବନ୍ଦ ହେଇଗଲାଣି। କାଲି ଆଜି ଏତିକି ଦେଖିଛେ, ପୁଣି ପରବର୍ତ୍ତୀ ଅଧ୍ୟାୟରେ ଦେଖେଇବି ଆପଣଙ୍କୁ କେମିତି କଣ ପ୍ରସ୍ତୁତି ଚାଲିଛି ମଣ୍ଡପରେ, ପୂଜା ଗୁଡ଼ିକ କେମିତି ପ୍ରସ୍ତୁତି, ପୂଜା ମୁଁ କେମିତି ମୃଣ୍ମୟ ମୂର୍ତ୍ତି ଗୁଡା ତିଆରି ହଉଛି ସେଗୁଡା ଦେଖେଇବି। ଆଉ ଆଜି ଏତିକିରେ ରହିଯିବା, ରହୁଛି। ଜୟ ଜଗନ୍ନାଥ, ନମସ୍କାର, ଶୁଭରାତ୍ରି।